ପବିତ୍ର ଆତ୍ମା କୋଉଠି ଅଛନ୍ତି? ସେଦିନ ଯୀଶୁଙ୍କ ପାଇଁ ବସା ଘରେ ସ୍ଥାନ ନଥିଲା, ଆଜି ମିଶା ସ୍ଥାନ ଏବେ ଆସୁଛି। ଏବେ କି ମାସ ଏବେ ଏଟା? ନଭେମ୍ବର ନାଇଁ କି? ନଭେମ୍ବର ପରେ ଡିସେମ୍ବର। ଏଥର ପର୍ବ ଯୀଶୁଙ୍କ ସହିତ ପାଳନ କରିବ, ଯୀଶୁଙ୍କ ବିନା ନାହିଁ। ଏଥର ଘର ସଫା କଲା ବେଳକୁ ମନ ମିଶା ଟିକେ ସଫା, ମନ ବି ଟିକେ ସଫା କର, କରବାର କି ନାହିଁ? ଖାଲି ଘର ପୁରା ଇଏ ବୁଆ ସବୁ ଘର ଯାକ ସାମାନ ବେଟି କରି ସେ ହାଣ୍ଡି ମନ ମିଶା ମାଜିଥିବେ, ପିତ୍ତଳ ହାଣ୍ଡି ମନ ଦେଖିଛ? ପୁରା ଚକଚକାଇ ଦେବେ ସେମାନେ ବେଟି କରି, ଖାରେ ଶୁକାଇବେ, ଗନ୍ତା କାଚିବେ, ଥାଲି ଗିନା ସବୁ କାଚି କରି ପରବ ବେଲେ ଜଲ ଧରାଇବେ, ଥମନା ଖାଇ କରି ଜର ଲୋ ମଖ ଜର ବୋଲି ପ୍ରାର୍ଥନା ନାଇଁ ନି। ପରବ ଦିନ ରାନ୍ଧା ବାଢା ମାତ୍ର ପ୍ରାର୍ଥନା କେମିତି ହେଲୁ ବେ ମୁଇଁ ବୁଝିପାରୁନାହିଁ। ଘର ଯାକ ଚୁନ ଚୁନା ମାରୁଛୁ। ଆରି କେତେ ଲୋକ ତ ମୁଇଁ ଦେଖୁଛି ଗ୍ରୁପରୁ ନୁଟାଇ କରି ପରବ ମାନୁଛନ୍ତି। ଏଟା ଗୋଟେ ନୂଆ ଗୋଷ୍ଠୀ, ଏଟା ଗୋଟେ ହେଟି ପରବ ମାନବାକୁ ଡାବୁ ନଥିଲା, ଚିଠି ଡାବୁ ମାଗିଲି ଆଡଭାନ୍ସ। ଆରେ ଗ୍ରୁପରୁ ନୁଟାଇ କରି ମୁଇଁ ପ୍ରଭୁ କହିଛନ୍ତି ତୁଇ କେମିତି ମିଶା ନୂଆ ଲୁଗା ପିନ୍ଧିବୁ ଦେଖ, ନହେଲେ ପ୍ରାର୍ଥନା ଘରେ ଆଇବୁ। ଆରେ ଡାବୁ କାସୁ ଥିବା ଲୋକ କୋଟପାଡ଼ିରେ ଘେନୁଛନ୍ତି, କୋଟପାଡ଼ିକି ଜୟପୁର ଯାଇକରି ଏ ଉଦାର ମାଗୁ ମାନେ ବିଶାଖାପାଟଣା, ରାୟପୁର। ନାଇଁ ନାଇଁ, ଲାଜ ମତ ବିକି ଖାଇଲୁ କି କେମିତି? ପର୍ବ ଲୁଗାପଟାରେ ନାହିଁ, ପ୍ରଭୁଙ୍କ ଠାରେ ଆନନ୍ଦ ଅଟେ। ଏଥର ପର୍ବ ଟିକେ ଭିନ୍ନ ହେବା ଦରକାର। ପ୍ରଭୁଙ୍କ ସହିତ ଆମେ ଟିକେ ପର୍ବ ମାନିବା ପାଇଁ। ସେଦିନ ଯୀଶୁଙ୍କ ପାଇଁ ଜାଗା ନଥିଲା, ଆଜି ବି ଜାଗା ନାହିଁ କି? କାରଣ ଯୀଶୁ ଯୋଉଠୁ ବାହାରି ପଳେଇବେ ସେଟା ରହିପାରିବ ନାହିଁ, ତିଷ୍ଠି ପାରିବ ନାହିଁ। ବିଜନେସ ବି ତିଷ୍ଠି ପାରିବ ନାହିଁ, ଘର ବି ତିଷ୍ଠି ପାରିବ ନାହିଁ। ପୁଅ ଝିଅମାନେ ତମେ ଯେତିକି ପାଠ ପଢିଲେ ମିଶା, ଯଦି ଯୀଶୁ ଆପଣଙ୍କ ଜୀବନରେ ନାହାନ୍ତି, ମନେ ରଖିଥାଅ କିଛି କାମକୁ ନାହିଁ, କିଛି କାମକୁ ନାହିଁ। ଯେତିକି ପାଠ ପଢୁଛନ୍ତି ସେତିକି ଅବାଧ୍ୟ ଏକା ହଉଛନ୍ତି। ମତେ ଗୋଟେ ପିଲା ଫୋନ କରି ମତେ କହୁଛି, ଅଙ୍କଲ ଟିକେ ପ୍ରାର୍ଥନା କର ଅଙ୍କଲ, ମୋର ବାପା ମା ମୋର କଥା ମାନୁନାହାନ୍ତି। ମୁଁ କହିଲି, ଏ ବୁଆ, ତୋର ବାପା ମା ତୋର କଥା ମାନବେ କି ତୁଇ ତୋର ବାପା ମାର କଥା ମାନବିସ୍? ହେଲେ ମିଶା ଅଙ୍କଲ ବୋଲୁଛି। ଏବେ ଆମର ଟୋକି ମାନଙ୍କୁ କିଛି କହିହେବ? କହିହେବ ଝିଅମାନେ? ମା ଯଦି ବେଶୀ କଲେ, ଏଗୋ ମା ହେଇଛୁ, ମା ପରାଥା ଦେଖ, ତୁଇ ବେଶୀ ଉତୁଛୁ, ମା ପୁଣି ଉତୁଛି, ଏ ବା ଏ ବା ଏମାନେ ବତରୁଛନ୍ତି, ଉତୁଛୁ, ତୁଇ ମା ହେଇଛୁ, ମା ପରାଥା ଦେଖ। ଏ ପୁଅମାନଙ୍କୁ କିଛି କହିହେବ କି? ଏମାନେ ବି କମ ନାହିଁ, ଏ ଉକା ଖାଉ ଡୁବକା ଛାଉ ମାନେ ଏମାନେ ବି କମ ନାହିଁ। ଏବକୁ ଚାର ନାର କମାନି ନାହିଁ, ବାର ନାର ଫୁଟାନି ଏକା ଦେଖୁଛ ଏ କାପୁ ମୁଣ୍ଡା ମାନଙ୍କୁ ଯଦି ଡାବୁ ଦେଇ କରି ବାଲ କାଟି ହେତେ ବୋଲେ ଫଲ କରି କାଟି ହେତେ ହେତେ କି ନାହିଁ? ଏଟା ଉବକା ଡାବୁ, ସେ ଭଣ୍ଡାରୀ ବି ସୁବିଧା, ମେସିନ ଚିର କରି ବୁଲାଇ ଦଉଛି, ମଝିରେ ପିରିଗାଦା ପରା। ଦେଖିଛ ଏ କାପୁ ମୁଣ୍ଡା ମାନଙ୍କୁ? ଏ ମୁଣ୍ଡବର୍ତ୍ତୀ ଖାଲି କାପୁ ମୁଣ୍ଡା ମାନେ। ଏବେ ଆରି କାନେ ନାକେ ପିନ୍ଧୁଛନ୍ତି କି ନାହିଁ? କାନେ କାଣା କରି ପିନ୍ଧୁଛ କିଟା ତମେ? ପ୍ରଭୁ ତ ତମକୁ ପୁଅ ପିଲା କଲେ, ଏ କାନେ କାଣା କରିବା କି ଦରକାର? କେତେ ଦିନ ଗଲେ ପାଉଁଜି ପିନ୍ଧିବେ, ଏବେ ଅଲିତା ଲିପଷ୍ଟିକ ଲଗାଇ କରି ହିଣ୍ଡବେ ହିଣ୍ଡବେ, ଟାଇମ ଆସୁଛି। ଏଟା କେ ନାଇଁ ବସନ୍ତ, ବସନ୍ତ ଏ ବାସନ୍ତୀ ପାରା ଦିଶଲାନି। ନାଇଁ ନାଇଁ, ଦିନରେ ବସନ୍ତ ରାତିରେ ବାସନ୍ତୀ ହେବେ ଏଟା ମାନେ ନାଇଁ। ଏ ଅବସ୍ଥା କିଏ ଶିଖାଇଲା ଆମକୁ? ଆଜି ପ୍ୟାଣ୍ଟ ସାର୍ଟ ଦେଖିଛ, ପ୍ୟାଣ୍ଟ ମାନେ କେତେଟା କିଣିଥିବେ ଏ କାପୁ ମୁଣ୍ଡା ମାନେ, ଭଲ ପ୍ୟାଣ୍ଟ କେ ଘେନି ଆନି କରି ବ୍ଲେଡରେ କାଟିଥିବେ। ହଁ, ଆଜିକାଲି ଝିଅମାନେ ବି ପିନ୍ଧୁଛନ୍ତି, ମାଣ୍ଡି ନଥିବ, ଇଟି ଇଟି ପେଚ୍ ମନେ ଥିବ, ଭେଣ୍ଟିଲେସନ ଏଟା ପବନ ଆଇବାକୁ ନାଇଁ। କଣ ଏ କାପୁ ମୁଣ୍ଡା ମାନେ ଖାଲି ବ୍ଲେଡରେ କାଟି ହେଇକରି ଫାଟା ଠୁଟା। ପ୍ରାର୍ଥନା କର, ପ୍ରଭୁ ମୋର ପିଲା ମେଣ୍ଟାଲ ହେଇଯାଇଛି, ପ୍ରଭୁ ତାକୁ ଦୟା କର ବୋଲି। ଏ ଭଲ ଲୁଗାପଟା କିଏ ଚିରସି? ବାୟା ବାୟାଟା ସେଟା କମାନି ନାହିଁ। ବାପା ମାକୁ ବିଡରାଇ କରି କହିଲି ପରା, ପ୍ରଭୁ ଯୋଉ ଘରେ ନଥିବେ ଏଟା ନାହିଁ, ଆଠୁ ଆହୁରି ଅଧିକ ଆମର ହାଲ ହେବ। ଆଜି କାନ୍ଦବାର ଅଛି, ପ୍ରଭୁ କେମିତି ହେଲେ ମିଶା ତମେ ମୋର ଘରେ ଥିବାର ଅଛି।
ପ୍ରଭୁ କହିବେ, ନାଇଁ, ଏ ପାପ କାଢ଼ି ଦିଅ, ମୁଁ ରହିପାରିବି ନାହିଁ। ହଉ ପ୍ରଭୁ, ଏ ପାପ ଛାଡ଼ୁଛି। ଏଟା ବନ୍ଦ କର। ହଁ ପ୍ରଭୁ, ଛାଡ଼ିଦେବି। ଏଟା ନାଇଁ ପ୍ରଭୁ, ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି। ଆମର ମଦୁଆ ମନ୍ତ୍ର ଟେଣ୍ଡର ନେଇଛନ୍ତି ମରବା ଯାଏ ମଦ ପିଇବା ପାଇଁ। ଥରେ ଗୋଟେ ଗାଁରେ କହିଲି ମଦ ଛାଡ଼ିଦେ ବୋଲା, ଆଜ୍ଞା ମଦ ଛାଡ଼ିଦେଲେ ଆଜ୍ଞା ସେ ବୁଢ଼ା ବୁଢ଼ୀ କେମିତି ଚଲିବେ, ଭୁକେ ମରିଯିବେ କି ନାହିଁ? ସେ ବୁଢ଼ା ବୁଢ଼ୀ ମଦ ବିକୁଛନ୍ତି, ଏମାନେ ପିଇଲେ ତାଙ୍କର ଘର ଚଲୁଛି ପୁଣି। ଏ ବା, ଏ ବା, ଏ ବା, କେତେ ଦୟାଲୁ ମନେ। ହଁ, ଗୋଟେ ଗାଁରେ ଏମିତି ପ୍ରଚାର କରୁ କରୁ କହିଲି ମଦୁଆ ମାନେ ସବୁ ନରକେ ଯିବ ବୋଲାରୁ ସେ ଗୋଟେ ବୁଢ଼ୀ ମା ଆସି କହୁଛି, ହଇ ବାବୁ, ତମେ କହିତେ ରହିଲା ମଦୁଆ ମାନେ ପୁଣି ନରକେ ଯିବା? କହୁନାହିଁ ମା, ଲେଖା ହେଇଛି ବାଇବଲରେ ମଦୁଆ ମାନେ ସ୍ୱର୍ଗେ ନା ଯାଅ। ହଁ, ନ ଗଲେ ନାଇଁ ବେତେ ନାହିଁ, ହେଲେ ମୋର ଅଣ୍ଡ୍ରା ପିଏ ନାହିଁ ବୋଲିଲା ସେ। ଭଲ କଥା ମା, ପିଉ ନାହିଁ ହେଲେ ତ ଭଲ କଥା। ମୋର ତିନିଟା ପୁଅ ମିଶା ନା ପିଅତ ଭଲ ମା, ନ ପିଇଲେ ତ ଭଲ। ଆରି ମୋ ଦୁଇଟା ଜୁଆଇ ମିଶା ନା ପିଅତ ବାବୁ ଭଲ ମା। ହେଲେ କିସ୍ ହେଲା, ଆମେ ବିକଲୁନି, ଆମେ ବିକଲୁନି, ଆମେ କହନ୍ତି ଯିବୁ। ଏ ଭୟ ଭୟ ବାବା, ଆକେ ତ ସିଂହାସନ ବନାଇ ଜଗିଛନ୍ତି ଏ ଜାଲିଆ ଦେରି କରି ଏ ମଦ ବିକି ଖାଇଥିବ। ପ୍ରଭୁ କହିବେ, ଦଶ ମାସ କାହିଁ ଦେତେ ରହିଲି ରାଜା ଚଚଲାନି କରି। ନାଇଁ ନାଇଁ, ମଦୁଆ ଯଦି ନରକେ ଯିବ, ଏ ମଦ ବିକି କୁନ୍ତି ସ୍ୱର୍ଗେ ଯିବ? ଯିବ? ହଁ, ମୁଁ କହିଲି ମା, ମା ଶୁଣ, ଏଦେ ଭଲ କରି ଶୁନା, ତମର ଘରେ ଏକା ମଦୁଆ ମାନର ଆଧାର କାର୍ଡ ବନୁଛି ନରକ ଯିବା ପାଇଁ। ଯଦି ଉଲୁସ୍ତେ କି ଭୁଲୁକ୍ତେ ମଦ ମୁଦା ବିକୁଛ, ଆଜି ଛାଡ଼। ନାଇଁ, ଆଜି ବିକିଦେବି ନାଇଁ, ନାଲେ ନାଇଁ, ଢାଲ ଢାଲ, ଚୁଚାଇ ନରକେ ଯିବ, ଚୁଚାଇ ଚୁଚାଇ। ଥମନାରେ ପୁଡ଼ିଆ ଖେପିଥିବ, ପ୍ରଭୁ ଆସିଗଲେ କିଛି କହିବେ, ରେ ତୁରି ବାଜାନି ବେଟ ରେ ବୋଲେ ସ୍ୱର୍ଗ ପଲେଇବ। ସେ ପୁଡ଼ିଆ ପାଇଁ ଅଟକି ଯିବ। ଏ ସାବଧାନ, ପ୍ରଭୁ ଯୋଉଠି ନଥିବେ ତାର ଅବସ୍ଥା ଆଜି ଯୋଉଟା ହେବ ଭାବି ବି ପାରିବ ନା, ହେବ ନାହିଁ। ପିଲାମାନେ ଆଜି ପ୍ରାର୍ଥନା କର, ଯଦି ଜୀବନରେ ମଙ୍ଗଳ ଚାହୁଁଛନ୍ତି ବାପା ମାର କଥା ମାନ। ପ୍ରଭୁକୁ ତ ଦେଖିନୁ, ମାତ୍ର ପ୍ରଭୁ ଗୋଟେ କଥା କହିଛନ୍ତି, ପିତାମାତାଙ୍କ ସମାଦର କର, ତହିଁରେ ତୁମର ମଙ୍ଗଳ ହବ ଆଉ ତୁମେ ଦୀର୍ଘାୟୁ। ଯଦି ଆପଣଙ୍କ ମଙ୍ଗଳ ଆଉ ଦୀର୍ଘାୟୁ ଚାହୁଁଛନ୍ତି, ହଁ, ଦୁଇ ତିନି ଲୋକ ତାଲି ମାରୁଛ, ବଲକା ଲୋକ ମାରୁ ନଥାଉ ଭିତରେ। ହଁ, ବଢିଆ ବଢିଆ ବଢିଆ। ପିଲାମାନକେ କହିଲେ ତାଲି, ତମକେ କହିଲା ଚୁପ୍। ବଢିଆ। ଏଥର ଏମାନଙ୍କୁ କହିଲେ ତମ ତାଲି ମାର। ପ୍ରିୟ ଭାଇ ଭଉଣୀ ମାନେ, ଆମର ପିଲାମାନଙ୍କୁ ପ୍ରାର୍ଥନା ଦରକାର ଅଛି। ଆମେ ପ୍ରାର୍ଥନା କରୁନୁ, ଡରା ବିଡରା କରି। ସେ ବାଇକ୍ ଦେଖିଛ କେମିତିଟା ଘେନିଛନ୍ତି? ସେ ବାଇକ୍ ଦେଖିଛ, ସେ ଫଟକା ମୁଣ୍ଡା ଗାଡ଼ିକୁ? ସେ ବାଇକ୍ର ଅବସ୍ଥା କେମିତି ଦେଖିଛ? ସାମ୍ନାରେ ଛମରେ ଗୋଟେ ହାଣ୍ଡି ପରାଟା ଥିବ, ଏଡ଼ିକି ବଡ଼ ହାଣ୍ଡି ପରାଟା, ଯେ ଛମେ ବସିଥିବ ସେ ଗାତେ ବସିଥିବ, ପଛ ବାଟଟା ଖାନ୍ଦ ଗଡ଼ା ହେଇଥିବ। ଦେଖିଛ? ସେ ବାଇକ୍ ଦେଖିଲେ ସମାନ ସେମିତି ଲାଗିବ। ସାମ୍ନାରେ ଗୋଟେ ହାଣ୍ଡି ପରାଟା, ଯେ ବଡ଼ ହାଣ୍ଡି ପରାଟା ଅଛି, ଛମେ ବସୁ ଗାତେ ବସିଛି, ପଛ ବାଟେ ବସୁ ଖାନ୍ଦ ଗଡ଼ା ହେଇଛି। ଆକ୍ସିଡେଣ୍ଟ ହେଲେ କିଏ ଆଗେ ମରବ? ପଛରଟା। ଏଠି ବାଇବଲରେ ଲେଖା ହେଇଛି, ଆଗର ଲୋକ ପଛେ ହେବେ, ପଛର ଲୋକ ଆଗେ ହେବେ। ମା ମାନେ ସେମିତି ଗାଡ଼ିରେ ଯଦି ବସିବ, ପ୍ରାର୍ଥନା କରିବ, ପାପ ସ୍ୱୀକାର କରିବ, ଖ୍ରୀଷ୍ଟିଆନ ବିଶ୍ୱାସ ସବୁ କରି କରି ପରେ ବସିବ। ପ୍ରଭୁ ନ ଖେଟଲି ବୋଲେ ଖେଟଲି ରାଜା, ନହେଲେ ମକେ ଗ୍ରହଣ କର ବୋଲି କରି ବସ। ପାପ ସ୍ୱୀକାର କର, କାହାକୁ ମାଡ଼ଗୋଳ ଲାଗିଛ କ୍ଷମା ମାଗ। ଏ ଲୋକ କ୍ଷମା ଦେଲ କିସ୍ ପାଇଁ ନାନୀ, ତୁଇ ତ କ୍ଷମା ନ ମାଗବା ଲୋକ ନାଇଁ ଲୋ, ଯାଉଛି ବାଇକରେ ବସିକରି ବୋଲି କ୍ଷମା ମାଗ, ତା ପଛେ ବସ। ଏ ଟୋକି ମନି ମିଶା ସେ ଗାଡ଼ି କେମିତି ଟେଣ୍ଡା ଉଚ୍ଚା ଗାଡ଼ି ପଛବାଟେ ବସି ଦେଇଥିବେ। ଆକ୍ସିଡେଣ୍ଟ ହେଲା ବୋଲେ ବିଚି ଛିଚି ହେବେ, ତାଙ୍କୁ ବେଟି ହେବ ନାହିଁ, କେନେ କେନେ ପଡ଼ିଥିବେ ବୋଲେ। ଏ କୁରକୁରେ ମ୍ୟାଗି ଖାଇବା ଲୋକ ଦେହରେ କି ବଲ ଥିବ? କିଛି ବଲ ନାହିଁ। ଓ ହାଣ୍ଡି ପାଣି ଆଣ ବୋଲି କହ ତ ଏମାନଙ୍କୁ। ସେ ହାଣ୍ଡି ସାଙ୍ଗ ଅଦରି ଥିବେ, ହାଣ୍ଡି କମ ଚେପ୍ଟା ହେଇଥିବ, ଅଧିକ ଚେପ୍ଟା ଏମନ ହେଇଥିବେ। ଆଗେ ମୁଁ ଦେଖୁଥିଲି ସେ ହାତର ନଖ କଣ ବଡ଼ ଥିଲେ, ଗୋଡ଼ର ନଖ ମିଶା ବଡ଼ ହଉଛନ୍ତି। ସେ ଗୋଡ଼ର ନଖ ଲାମି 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 ଯାଉଛି। କି ଅବସ୍ଥା! ହଁ, ଏଟାକୁ କହିବେ ବୁଦ୍ଧି ନହେଲେ ଆଲା ଡାଲେ ମୂଲେ ଫଲେ ବୋଲବେ। ଏଟା ଏସବୁ ଆମର ହାବୁଡ଼ରେ ଆଗ ପଡ଼ିଛନ୍ତି। ଏଟା କାହିଁକି ହେଇଛି ଜାଣିଛନ୍ତି? ଆମର ପ୍ରାର୍ଥନା ନ କରିବା ଦ୍ୱାରା, ଆମର ପ୍ରାର୍ଥନାର ଅବହେଳା ଦ୍ୱାରା। ଯଦି ମାର ପ୍ରାର୍ଥନା ଜୀବନ ନଥିବ, ବାପାର ପ୍ରାର୍ଥନା ଜୀବନ ନଥିବ, ପିଲାମାନେ ଏମିତି ଆଗା ହେବେ। ଏତିକି ନାହିଁ, ଆରି କାନ୍ଦାଇବେ, ତା ଆରି କାନ୍ଦାଇବେ। ଏ ମା ମାନେ ଚର୍ଚ୍ଚ ଆସି କାହିଁ କାନ୍ଦିକେ ଥାଉଛନ୍ତି? ହଁ?
କଣ ପାଇଁ କାନ୍ଦୁଛନ୍ତି? ଥରେ ଗୋଟେ ଭଉଣୀ ଚର୍ଚ୍ଚ ଆସି କାନ୍ଦି ପକାଉଛି। କିସ୍ ପାଇଁ କାନ୍ଦୁଛି? ତାର ମଦୁଆ ଅଣ୍ଡରା କୁଟକୁଟା ଚପୁଛି, ସେ ଦୁକାକେ ସମ୍ଭାଳି ନ ପାରି ବାପଡ଼ି ଆସି କୋଉ ପ୍ରଭୁକେ ଭଲ ପାଉଛି ବୋଲି କାନ୍ଦି ପକାଉଛି। ଏ ବୁଢୀ ମା ମାନେ କିସ୍ ପାଇଁ ଆସି କାନ୍ଦୁଛନ୍ତି ଚର୍ଚ୍ଚରେ? ପୁଅ ବୁଆରୀ ପାଚାରତ ନାହିଁ। ଧେରି ଯାଅ ରାଜା, ମକେ ଧେରି ଯାଅ, ଧେରି ଯାଅ। ଥରେ ଗୋଟେ ବୁଢୀ ମାକୁ ତାର ପୁଅ ବୁଆରୀ ପଚାରୁନାହାନ୍ତି, ମକେ କହୁଛି, ଆଜ୍ଞା ଅଲ ପ୍ରାର୍ଥନା କର ଆଜ୍ଞା, ପ୍ରଭୁ ମକେ ଧେରି ଯାଅ। ମୁଁ କହିଲି, ହଇ ମା, ତମକେ ନେଇକରି କଣ କରବେ? ତମକେ ଧେରି ଯିବା ଯେ ତମକେ ନେଇକରି କଣ କରବେ? ତମେ କି କାମରେ ଆଇବ? ଟିଭି ବାଇଡି ଦିନ ରାତି ଟିଭି ଦେଖିବ, ଥମନାବର୍ତ୍ତୀ ଗୁଡ଼ାକୁ ଖେପିଥିବ, ଆର କଥା ତାର କଥା, ତମକୁ ସ୍ୱର୍ଗ ନେଇ କିସ୍ କରିବେ? ଆଚାର ବନାଇବେ ତମକେ? ଆପଣ ସ୍ୱର୍ଗ ଯିବା ପାଇଁ ରେଡି ହେଲେ ତ ପ୍ରଭୁ ନିଜେ ନେଇଯିବେ। ନେବେ କି ନାହିଁ? ନେବେ। ଯେତେବେଳେ ଆପଣ ଠିକ ହେଇଯିବେ, ପ୍ରଭୁ ଆମକୁ କାହିଁକି ଛାଡ଼ିଛନ୍ତି? ଭଲ ବୋଲି ଛାଡ଼ି ନାହାନ୍ତି। ଉନା ଅଛୁ, ଜୀବନ ଭଲ ନାହିଁ, ଚରିତ୍ର ଭଲ ନାହିଁ, ସ୍ୱଭାବ ଭଲ ନାହିଁ, ଚାଲିଚଳନ ଭଲ ନାହିଁ ବୋଲି ପ୍ରଭୁ ଆମକୁ ଛାଡ଼ିଛନ୍ତି। ଏବେ ହେଲେ ବଦଲବ, କାଲିକେ ହେଲେ ବଦଲବ, ପରଦିନକେ ବଦଲବ, ବଦଲବାଟା ନାହିଁ, ବଦଲବାଟା ନାହିଁ। ଚାଲାଇଛି ତାର। ଏବେ ପରବାସ ଏ ବାଜା ବଜାଇ କି ନାଚ, ସତ କି ନାହିଁ? ଭୟଙ୍କର ଭୟଙ୍କର। ଥରେ ଗୋଟେ ପରବ ବେଲେ ମୁଁ ଦେଖୁଥିଲି, ମଦୁଆ ମାନଙ୍କୁ ତ ଗୋଟେ ନାଚାଇବେ ନାହିଁ, ସେମାନେ ଡେକ୍ ଭାଡ଼ା ନେଇ ଗୋଟେ ଅଲଗାଟି ନାଚୁଛନ୍ତି, ଡେକ୍ ଭାଡ଼ା ନେଇ ଅଲଗା ନାଚୁଛନ୍ତି। 10ଟା ପରେ ମୁଁ ଦେଖିଲି, ହେଁ ମାନେ ଏଠି କିସ୍ କରୁଛନ୍ତି? ପ୍ରଭୁଙ୍କର ଗୀତ ମାତ୍ର, ସିନେମା ଗୀତରେ ନାଚୁନାହାନ୍ତି, ପ୍ରଭୁଙ୍କର ଗୀତରେ। ମଦୁଆ ହେଲେ ମିଶା ପ୍ରଭୁଙ୍କର ଗୀତରେ ଏକା ଦେଖ ବଢିଆ ସେ ଗୀତ କିସଟା। ଏ ଶୈତାନ, ଏରେ ଶୈତାନ, ତୋର ଟୋଟି ଚିପିନ୍ଦେ। କି କାକେ ଚିପି, କିଟା ଚିପିନ୍ଦେ? ଟୋଟି। ଶୈତାନକେ ଟୋଟି ଚିପ। ଆରେ ସେତକି ନାହିଁ, ହାତେ ଗୋଡ଼େ ତୋକେ ବାନ୍ଦା ମାରିନ୍ଦେ, ହାତେ ଗୋଡ଼େ ଚାଟେକ ମାଉସ ନାହିଁ। ଏ ବାହୁବଲି ଖାଉ কোন ବାଟି ନିଶ୍ୱାସ ନେଉଛି ତାକେ ମିଶା ଜାନା ନାହିଁ। ସେ ପୁଣି ଶୈତାନକେ ହାତେ ଗୋଡ଼େ ବାନ୍ଧି କରି ମାରବ। କି ଅବସ୍ଥା, ଅବସ୍ଥା ବୋଲେ ଅବସ୍ଥା। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ପ୍ରଭୁ ବୋଲି ସମ୍ଭାଳିଛନ୍ତି, ବାକି ଲୋକ ଧକିଆ ମାରି ଖେତେ ଗେଟ୍ ଆଉଟ୍, ତୋର ପୁରା ଖ୍ରୀଷ୍ଟିଆନ ମକେ ଲଡ଼ା ନାହିଁ ବୋଲତେ, ଲଡ଼ା ନାହିଁ। ବାକି ମହାପ୍ରଭୁ ମନକୁ ମଦ ଖାଉ, ଗଞ୍ଜେଇ ଖାଉ ଚଲବ, ମାତ୍ର ଆମର ଯୀଶୁ ମହାପ୍ରଭୁକୁ ଚଲବ ନାହିଁ, ଚଲବ ନାହିଁ। ଏଠି ବ୍ୟଭିଚାର ବି ଚଳବ, ଏଠି ଚଳବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଯଦି ନାହାନ୍ତି, ମନେ ରଖିଥାନ୍ତୁ, ଆପଣଙ୍କର ଅବସ୍ଥା ଆହୁରି ଦୟନୀୟ ହେବ। ଆଜି ପ୍ରାର୍ଥନା କରିବା ଅଛି, ପ୍ରଭୁ ତମେ ମୋର ଘରକୁ ଆଇବାର ଅଛି। ସେଦିନ ଜକିୟ ଗଛ ଚେଗିଥିଲା, ଦେଖିଦେଲା ଯୀଶୁ ଦେଖତେ, ଜକିୟ ଦେଖିଲିସ୍ ଗାଲିନି ବୋଲି ପଳାଇଲେ ହେତା କି ନାହିଁ? ତା କିସ୍ ବୋଲେ ଉତୁର ଉତୁରଲା ପରେ କିସ୍ କଲେ, ମତେ ଅବଶ୍ୟ ତୁମ ଘରକୁ ଯିବାକୁ ହେବ। କାହିଁକି ହେବାକୁ ଯିବାକୁ ହବ? କାରଣ ଯୀଶୁ ଆସିଲେ ଏକା ସେ ଘରେ ପରିତ୍ରାଣ। ଯୋଉ ଘରେ ଯୀଶୁ ଆସିବେ ସେ ଘରେ ହିଁ ପରିତ୍ରାଣ ଆସିବ। ଯୋଉ ଘରେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କ ପରିସ୍ଥିତି ବଦଳୁ, ଆପଣଙ୍କ ସମସ୍ୟା ବଦଳୁ, ଆପଣଙ୍କ କଷ୍ଟ ବଦଳୁ, ଆପଣଙ୍କ ଅଭାବ ବଦଳୁ, ଆପଣଙ୍କ ପରିସ୍ଥିତି ବଦଳୁ ବୋଲି ଚାହୁଁଛନ୍ତି, କଣ କରିବାର ଅଛି? ଯୀଶୁ ଆସିବାର ଅଛି। ଯଦି ଯୀଶୁ ଆସିବେ ନାହିଁ, ପରିସ୍ଥିତି ବଦଳିବ ନାହିଁ। ଏଠି ଯୀଶୁ ବାହାରି କରି ପଳାଇଲେ। ଆଉ ଶେଷ ମଣ୍ଡଳୀ, ଯୋଉ ମଣ୍ଡଳୀରେ ଆମେ ବାସ କରୁଛୁ ଏବେ, କେତେଟା ମଣ୍ଡଳୀ ଅଛି ମୁଁ ଜାଣି ନାହିଁ। ପୃଥିବୀରେ ଯେତିକି ମଣ୍ଡଳୀ ଅଛି, ଯୀଶୁ ଅଛନ୍ତି କି ନାହିଁ ଡାଉଟ୍ ଅଛି, ଡାଉଟ୍। କାହିଁକି ଲାଉଦିକିଆ ମଣ୍ଡଳୀରେ ପ୍ରକାଶିତ 3:20 ଲେଖାଯାଉଛି, ଯୀଶୁ କହୁଛନ୍ତି, ଦେଖ ମୁଁ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛି, ଯଦି କେହି ଦ୍ୱାର ଫିଟେଇ ଦେବ ତାହେଲେ ମୁଁ ପ୍ରବେଶ କରି ଭିତରକୁ ଯିବି। ଖୋଲିଲେ ତ ଯିବେ। ଆମେ ତ ଯୀଶୁଙ୍କ ବିନା ଏକା କମ୍ଫର୍ଟେବଲ ଅଛୁ, ତମେ ଦରକାର ନାହିଁ। ଗାଇଲା ମାତ୍ର ତୋର ବିନାରେ ଯୀଶୁ ରାଜା, ଇଏ ପ୍ରଭୁ କହିବେ ତମକୁ ଲାଜ ଲାଗେ ନାହିଁ, ତୋର ବିନାରେ ଯୀଶୁ ରାଜା। ଥରେ ଗୋଟେ ମା ମତେ କହୁଥିଲେ, ଆଜ୍ଞା ମୁଁ କେମିତି ଆଜ୍ଞା ପ୍ରଭୁଙ୍କର ଦର୍ଶନ ପାଇବି, ଟିକେ ପ୍ରାର୍ଥନା କରି କୁହ ତ, ମୁଁ ଟିକେ ପ୍ରଭୁଙ୍କର ଦର୍ଶନ ପାଇବା ପାଇଁ। ମୁଁ କହିଲି, ମା ପ୍ରଭୁଙ୍କ ଦର୍ଶନ ପାଇଁ ପ୍ରାର୍ଥନା ଦରକାର ନାହିଁ, ଦୂରଦର୍ଶନ ବନ୍ଦ କର, ତମେ ଦର୍ଶନ ଦେଖିବ। ଦର୍ଶନ ଦେଖିବାର ଅଛି, ଦୂରଦର୍ଶନ ବନ୍ଦ କର, ବନ୍ଦ କର।
ରାତି ଯାକ ମୋବାଇଲ ଧରି ଆମର ପିଲା ଟୋକି ମାନେ ଏ ବା ଏ ବା, ସେ ହାତକୁ ରେଷ୍ଟ ନାହିଁ, ରେଷ୍ଟ କି ନାଇଁ, ଏମିତି ଏକା ଟାଇପ ମିଶା ଭଙ୍ଗା ଦେଖା ଦୁଖି ନାହିଁ। ଆରେ ମୁଇଁ ଗୋଟେ ଦିନ କ୍ୟୁ ଖୋଜୁଥିଲି, କେନେ ଗଲା ବୋଲି କରି ମିଳୁନଥିଲା। ମୁଇଁ ନାଇଁ କାହିଁକି ବୋଲି ପରେ ଏବେ କଣ ବାଟେ କ୍ୟୁ ଅଛି? ହେଁ, ଆଚ୍ଛା ଦେଖି ପେପାର ହେଇଛି କ୍ୟୁ ବୋଲି, କ୍ୟୁ ସେଟା ଦେଖି ଦେଖି ଆମରଟା ନାଇଁ, ଏମିତି ଆଉ ଟୁଡୁ ଟାଟା ଟୁ ଟାଚ ଟାଚ କରି ଟାଇପ୍ କରିବେ। ମାତ୍ର ପରୀକ୍ଷା ବେଳେ କିଛି ବୋଲି କହୁଛନ୍ତି, ହେ ପ୍ରଭୁ, ମତେ ହାତ ଧରି ଲେଖିଦିଅ। ପ୍ରଭୁ କେ କିଛି କାମ ଧନ୍ଦା ନାହିଁ, ଆଗେ ପରୀକ୍ଷା ବେଳେ ହାତ ଧରି ଲେଖିଦେବେ, ଲେଖିଦେବେ। ଆମର ଘର ଗୁଡାକ ଆଜି ଜାଗ୍ରତ ହେବା ଆବଶ୍ୟକ ଅଛି। ଆମର ଘର ଗୁଡ଼ିକୁ ସଜାଇବା, ଆମର ଜୀବନକୁ ସଜାଇବା। ମା ମାନେ କାନ୍ଦ, ତୁମେ କାନ୍ଦ, ତମ ପରିବାର ପାଇଁ କାନ୍ଦ। ପରିବାର ବଦଳବାର ଅଛି, ସ୍ୱାମୀ ବଦଳବାର ଅଛି। ସ୍ୱାମୀ ଯଦି ବଦଳବେ ନାହିଁ, ନରକ ଯିବାକୁ ରେଡି ଥିବାର ଅଛି। ଆମର ମା ମାନେ କେମିତିଟା ମାନେ ଏ ବୁଆ ଏ ବୁଆ ବଢିଆ ଭଉଣୀ ମାନେ ଫୁଲମାଲ ପିନ୍ଧିବାକୁ ଇଚ୍ଛା ଲାଗୁଛି ସେମାନଙ୍କୁ। ତମର ସ୍ୱାମୀ ମଦ ପିଉଛି, ପିଇଲେ ପିଅବେ, କାକେ କାଇ ଚାବଲାନି, ମାନେ କେମିତି ସପୋର୍ଟ ଦେଖନି। ଥରେ ମୋର ଗୋଟେ ଭଉଣୀ ହେବ, ତାକୁ କହିଲି, ହଇ ହଇ ନାନୀ, ଏ ଭାଇନା ମଦ ପିଉଛନ୍ତି, ବୁଝାଇଲେ ହେବ କି ନାହିଁ? ନାଇଁ ବାବୁ, ବେଶୀ ଭଲ, ମଦ ଏକା ପିଉଛନ୍ତି, ମାତ୍ର ବେଶୀ ବେଶୀ ଭଲ, ଟିକେ ମନ ମଇଲା କଥା କହିବେ, ମୁଇଁ ମାଇଣ୍ଡ କରିବି ନାହିଁ। ମାଇଣ୍ଡ ଥିଲେ ତ କରବ ବାଇଡି। ହଁ, ମେଟ୍ରିକ ଫେଲ, ପାଠ ନାହିଁ ସାଠ ନାହିଁ, ଖାଲି ମୁଁ ରଙ୍ଗ ଲଗା ହେଇଥିଲା, ଅଣ୍ଡରା ଗୋଟେ ମିଳିଗଲା ପୋଲିସଟା, ତାକୁ ବିବାହ ହେଇଛି। ମାଇଣ୍ଡ ଥିଲେ ତ ଚାକିରି କଲାନି ବୋଲି ବିବାହ କଲେ, ଏବେ ଢୁଲତେ ପିଉଛି ସେ। ପିଇଲେ ପିଅବେ, ବେଶୀ ଭଲ, ବେଶୀ ଭଲ। ରିସା ହେଲେ ବାଜାଇ ଦଉଛି, ମୁଇଁ ବି ସହି ଦଉଛି, ସେଟା ଅଭ୍ୟାସ ହେଇଗଲା ବେ। ବେଶୀ ଭଲ, ମତେ ରାଣୀ ପରା ରଖିଛି ବାବୁ ବୋଲା। ଇଏ ବୁଆ ଏ ବୁଆ, ଇଏ ପୁଣି ରାଣୀ, ଆରେ ମଦୁଆ ରାଜା। ଇଏ ବୁଆ ଏ ବୁଆ ଏ ବୁଆ ବୁଆ, ଖାଲି ନାଇଁ ଚୁକି ନାଇଁ, କେନ୍ତା କଥା ହେଲା ବୋଲା ଭଳିଆ। ଏ ରାଣୀକୁ ସେ ରାଜା। ଭଉଣୀମାନେ ମୋର କଥା ଦୟାକରି ଶୁଣ। ମଦୁଆ ସ୍ୱାମୀ ତ ନରକେ ଯିବ, ଯିବ କି ନାହିଁ? ତାର ପିଟି ପିଟି କିଏ ଯିବ? ତାର ମାଇଜି ମିଶା ଯିବ। ପିଉ ନାହିଁ ମାତ୍ର ଯିବ। ଯାଇକରି ମୁଇଁ ତ ପିଉ ନଥିଲି ରାଜା, ହେଲେ ମତେ କାହିଁକି ନରକ ଆଣିଲ ରାଜା? ପ୍ରଭୁ କହ, ନାଇଁ ଲୋ ରାଣୀ, ତୁଇ ପିଉ ନଥିଲୁ, ମାତ୍ର ଆମଲେଟ କେ ବନାଇ ଦେତେ ରହୁଥିଲା? ମୁଇଁ ଚିକେନ ପକୋଡ଼ା, ମୁଇଁ ମାଛ ଶାଗ, ମୁଇଁ ବଟା, ମୁଇଁ ସାନଟା, ମୁଇଁ ମଝିଆଟା, ମୁଇଁ ଠାଟନେ ତୁଇ ବନାଇବିସ୍। ଆରେ ବାପଡ଼ା ପାନି ପିଇ ନରକେ ଯିବ। ଏଟା କୋଉଠୁ ଏଟା ନ୍ୟାୟ କି ଏଟା? ଭାଇ, ଯେତିକି ଲୋକ ମନେ ଅଛ, ବୁଝାଅ ସ୍ୱାମୀକୁ, ବୁଝାଇବ। ଭଉଣୀ ମାନେ ବୁଝାଇ ପାରୁନ, ମୋର ନମ୍ବର ନିଅ, ମୁଇଁ ବୁଝାଇବି। ହୁଡ଼ିଲେ ହୁଡ଼ବେ ଫୋନ ବାଟେ, ମୁଇଁ ଶୁଣିଲେ ଶୁଣିବି ସିନା, ତାକୁ ପରିବର୍ତ୍ତନ କରି ସ୍ୱର୍ଗ ନେବାଟା ମୋର କାମ। ଏ ଲାଜ ମୋ ଛାଡ଼ି କାହିଁକି ମୁଇଁ କହୁଛି? ସରାସରିକୁ ମକେ ପ୍ରଭୁ ଡାକିଛନ୍ତି। ମୁଇଁ ପ୍ରଥମ ବକ୍ତା ନାହିଁ, କେତେ ବଡ଼ ବଡ଼ ବକ୍ତା ଆସିକି ପଳାଇଲେ, ସରାସରିକୁ ମତେ ପଠାଇଲେ, ତୋର ଲୋକମାନ ପାଖେ ଯା, ସେମାନେ ବୁଝିଲା ପରା କହ, ବାଦଲା ପରା କହ, ବୁଝା, ତାଙ୍କର ଭାଷାରେ ବୁଝା। ମକେ କମ ହୀନସ୍ତା କରୁଛନ୍ତି, ଏ ଖାଲି ଦେଶିଆ କହିବ, ବେଶୀ ଦେଶିଆ କହିବ। କାହିଁକି ଦେଶିଆ କହିବି? ଓଡ଼ିଆ କହିବି, ବୁଝିପାରିବ ନା ଏବେ। କଣ ପାଇଁ ଦେଶିଆ କହୁଛି? ବୁଝ, ପରିସ୍ଥିତିକୁ ବୁଝ। ଯଦି ଏ କଣ୍ଟିନ୍ୟୁ କରିବେ, ସ୍ୱର୍ଗର ସ୍ୱପ୍ନ ଦେଖନ୍ତୁ ନାହିଁ। ପ୍ରିୟ ଭଉଣୀମାନେ, ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଏ ବାକ୍ୟ ଶୁଣିଲା ବେଳେ ଟିକେ ଭଲ କରି ନିଜକୁ ଆମେ ହେତୁ କରିବାର ଅଛି, ହେତୁ ନିଜକୁ। ପ୍ରଭୁ ଯୀଶୁ ଯଦି ନାହାନ୍ତି, ମନେ ରଖିଥାନ୍ତୁ, ଆପଣଙ୍କ ଘରର ପରିସ୍ଥିତି କ'ଣ ହେବା ପାଇଁ ଯାଉଛି ଆପଣ ବୁଝି ମିଶା ପାରିବେ ନାହିଁ। ଆଗର ପରିସ୍ଥିତି ଅତି ଭୟଙ୍କର। ପ୍ରଭୁ ଯୀଶୁ ବାହାରିଗଲେ, ତାପରେ କ'ଣ ହେଲା ଦେଖିବା। ଆପଣ 3 ପଦ ପଢି ଦିଅନ୍ତୁ।
ପରେ ସେ ଜୀତ ପର୍ବତ ଉପରେ ବସନ୍ତେ, ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ?
ବସନ୍ତେ, ପଚାରିଲେ, ଏସବୁ କେବେ ଘଟିବ?
ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କଣ?
କଣ?
ତାହା ଆମ୍ଭମାନଙ୍କୁ କହନ୍ତୁ।
ହଁ, ଆପଣଙ୍କର ଆଗମନର ଲକ୍ଷଣ କଣ ଟିକେ କୁହନ୍ତୁ। ମୁଁ ଟିକେ ଆପଣଙ୍କୁ ଆଗମନର ଲକ୍ଷଣ କେତେଟା ଟିକେ କହିବା ପାଇଁ ଚାହେଁ ଆଜି ସନ୍ଧ୍ୟାରେ, ଯେପରି ଆପଣ ଜାଣିପାରିବେ ଯେ ଆପଣ କୋଉ ମୁହୂର୍ତ୍ତରେ ବାସ କରୁଛନ୍ତି, କୋଉ ମୁହୂର୍ତ୍ତରେ। ପଦ ଯଦି ଆମେ ପଢିବା, ଏବ୍ରୀ 10 ପର୍ବ 37 ପଦ। ଏବ୍ରୀ 10 ପର୍ବ 37 ପଦ। ହଁ, କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ଶୁଣନ୍ତୁ, ଶୁଣନ୍ତୁ କଣ ଲେଖାଯାଉଛି। ଆଉ ଅତ୍ୟଳ୍ପ ସମୟ ମାତ୍ର। ଆପଣ ଭାବନ୍ତୁ ନାହିଁ ସମୟ ବେଶୀ ଅଛି, ଆପଣ ଆରି ସମୟ ନାହିଁ ଭାଇ ଭଉଣୀ ମାନେ। ଏବେ ଆପଣ ଯଦି ଇସ୍ରାଏଲର ଯୁଦ୍ଧକୁ ଟିକେ ଧ୍ୟାନ କରି ଦେଖିବେ, ଏମିତି କେତେଥର ହେଇଛି, କିନ୍ତୁ ଏଥର ଟିକେ ଭୟଙ୍କର ହେଇଛି। ସବୁ ଆଖପାଖର 50-60ଟା ଦେଶ ସବୁ ମିଶି ଯାଉଛନ୍ତି ଗୋଟେ ଇସ୍ରାଏଲକୁ ନଷ୍ଟ କରିବା ପାଇଁ। ଗୋଟେ ଟାଇମ୍ ଆସିବ ଇସ୍ରାଏଲ ପାରିବ ନାହିଁ, ଇସ୍ରାଏଲ ଆହୁରି ପାରିବ ନାହିଁ, ଗୋଳା ବନ୍ଧୁକ ସରିଯିବ, ତାଠି ଅସ୍ତ୍ର ଶସ୍ତ୍ର ସରିଯିବ। ଆଉ ଯେତେବେଳେ ସରିଯିବ, ଯଦି ସେ ପ୍ରଭୁଙ୍କୁ ଡାକିଦେଲା ବୋଲେ ଯୀଶୁ ଆସିଯିବେ, ଜୈତୁନ ପର୍ବତ ଉପରେ ତାଙ୍କର ଚରଣ ଥୁଆଯିବ, ଆସିଯିବେ। କିନ୍ତୁ ଯୀଶୁ ଆସିବା ପୂର୍ବରୁ ମଣ୍ଡଳୀ ଯିବା ଦରକାର, କାରଣ ଯୀଶୁ ଦ୍ୱିତୀୟ ଆଗମନ କରିବେ ପୃଥିବୀକୁ। ତା ପୂର୍ବରୁ ମଣ୍ଡଳୀ ଉଠେଇ ନିଆଯିବା ଦରକାର। ତା ପୂର୍ବରୁ 7 ବର୍ଷ ପୂର୍ବରୁ ମଣ୍ଡଳୀ ଚାଲିଯିବ। ତ ଏବେ ଆମେ କୋଉ ସମୟରେ ବାସ କରୁଛୁ? ମଣ୍ଡଳୀର ଉଠାଇ ନିଆଯିବା ଅବସ୍ଥାରେ ଆମେ ବାସ କରୁଛୁ। କେତେବେଳେ ମଣ୍ଡଳୀ ଉଠାଇ ନିଆଯିବ, ତାଙ୍କର ଆଗମନ କରିବେ, ବିଳମ୍ବ କରିବେ ନାହିଁ। ତ ଆପଣଙ୍କୁ ତାଙ୍କର ଆଗମନର ଚାରିଟା ଚିହ୍ନ ନାହିଁ, ଚାରି ପ୍ରକାର ଚିହ୍ନ ବିଷୟରେ କହିବା ପାଇଁ ଚାହେଁ। ପ୍ରଥମ ଚିହ୍ନ ମାଥିଉ 25 ପର୍ବ ତାର 5 ପଦ ଆଉ 6 ପଦ।
ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ।
ମାଥିଉ 24 ପଢନ୍ତୁ, 25 ନୁହଁ, 24 ପଢନ୍ତୁ, 24 ତାର 5 ଆଉ 6। ହଁ।
କାରଣ ଅନେକେ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ।
କାରଣ ଅନେକେ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ।
ଆଉ ତୁମ୍ଭେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ।
ଯୁଦ୍ଧର ବିଷୟ
ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ।
ସାବଧାନ, ବ୍ୟାକୁଳ ହୁଅ ନାହିଁ, ଅବଶ୍ୟ ଘଟିବ, ସେଇ କାଳ ଯୁଗାନ୍ତ ନୁହେଁ, ଯୁଗାନ୍ତ ହବ ନାହିଁ। ଲେଖାଯାଉଛି ତା ଉପର ପଦରେ କଣ ବୋଲି? କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି ତୁମମାନଙ୍କୁ ଭ୍ରାନ୍ତ କରିବେ। ତ ପ୍ରଥମ ବିଷୟ କଣ ପ୍ରିୟ ଭାଇ ଭଉଣୀ ମାନେ? ମଣ୍ଡଳୀକୁ ଭ୍ରାନ୍ତ କରାଯିବ। ମଣ୍ଡଳୀ ଗୋଟେ ଭ୍ରାନ୍ତ ଅବସ୍ଥାରେ ଥିବ, ବିଶ୍ୱାସୀ ମାନେ ଗୋଟେ ଭ୍ରାନ୍ତ ଅବସ୍ଥାରେ ଥିବେ। ଏଇଟା ପ୍ରଥମ ବିଷୟ। ଆଜିର ସମୟରେ ସବୁଠାରୁ ଅଧିକ ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ପ୍ରଚାରକ, ଭ୍ରାନ୍ତ ମଣ୍ଡଳୀ, ଭ୍ରାନ୍ତ ଦଳ ବେଶୀ ଆସିଲେ। ଆଜି ଏ ଲକଡାଉନରେ ତ ଛତୁ ଫୁଟିଲା ପରା, ଆମେ ତ ଜାଣିନୁ କୋଉଟା ବୋଲି, ସବୁ ଗ୍ରୁପରେ ଯାଉଛୁ, ସବୁ ୟୁଟ୍ୟୁବ ଦେଖୁଛୁ, ସବୁ ବାକ୍ୟ ଶୁଣୁଛୁ, ସୁବିଧା ହେଇଗଲା। ଆମେ ତ ମଣ୍ଡଳୀରେ ପୁରାଉନଥିଲୁ ଏମାନଙ୍କୁ। ଜୁମ୍ ଖୋଲିଦେଲେ, ୟୁଟ୍ୟୁବ ଖୋଲିଦେଲେ, ଆସିକି ବସିକି ଭାଷଣ ଆରମ୍ଭ କରିଦେଲେ। ମଣ୍ଡଳୀରେ ଭ୍ରାନ୍ତ ଶିକ୍ଷା ଗୋଟେ ଆସିଯାଇଛି। ଏଇଟା ପ୍ରଥମ ବିଷୟ। ଆଉ ଯଦି ଆପଣ ଦେଖିବେ ତାର 24 ପଦ ଯଦି ପଢିବେ, 24, 24, 24, ହଁ।
କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ, ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ।
ଯଦି ସମ୍ଭବ ହୁଏ, କଣ କରିବେ ପ୍ରିୟ ଭାଇ ଭଉଣୀ ମାନେ? ଯଦି ସମ୍ଭବ ହୁଏ ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହେବେ। ଯେଉଁମାନଙ୍କୁ ଆପଣ ପୁରୁଣା ବିଶ୍ୱାସୀ ବୋଲି କହୁଥିବେ, ବାକ୍ୟ ଜାଣିଛି ବୋଲି କହୁଥିବେ, ପ୍ରଭୁରେ ବଢିଛି ବୋଲି କହୁଥିବେ, ଏମିତି ଲୋକମାନେ ମିଶା ଭ୍ରାନ୍ତ ହେବେ, ଭ୍ରାନ୍ତ ହେବେ। ଏବେ ଗୋଟେ ମିଟିଂ ଚାଲିଥିଲା, 3 ଦିନ ମିଟିଂ। ସେ ଲୋକ ବୁଝାଉଥିଲେ, ଆଜ୍ଞା ଭୟଙ୍କର ମିଟିଂ, ଆଜ୍ଞା ଭୟଙ୍କର, ଆଜ୍ଞା ଭୟଙ୍କର, ସେ ବୋଲେ ସବୁ କହିଦଉଥିଲେ ଆଜ୍ଞା। ବାକ୍ୟ କହୁଥିଲେ କି ନାହିଁ? ନା ଆଜ୍ଞା, ଭାବବାଣୀ ଆକା ବେଶୀ କହୁଥିଲେ। ମୁଁ କହିଲି ବାଇବଲ ବହି ଆଣିଥିଲେ କି ନାହିଁ ବୋଲିଲି। ନାଇଁ ଆଜ୍ଞା, 3 ଦିନ ଯାକ ତ ବାଇବଲ ଦେଖି ନାହିଁ ତାଙ୍କର ହାତେ। ହଁ, ଏ ବାଇବଲ ନ ଧରୁ ପ୍ରଚାରକ, ଏ ବାଇବଲ ନ ଧରୁ ଖ୍ରୀଷ୍ଟିଆନ ମାନଙ୍କୁ ବାଇବଲ ବିଷୟରେ କିଛିଟା କହିବ, କଣ କହିବ?
ପ୍ରିୟ ଭାଇ ଭଉଣୀ ମାନେ, ଆମର ଗୀତ ବହି ଅଲଗା ଅଲଗା, ମାତ୍ର ବାଇବଲ ଗୋଟେ। ମଣ୍ଡଳୀ ଅଲଗା ଅଲଗା, ବାଇବଲ ଗୋଟେ। ପାଷ୍ଟର ଅଲଗା ଅଲଗା, ବାଇବଲ ଗୋଟେ। ବାଇବଲ ଗୋଟେ। ଅନୁଷ୍ଠାନ ଅଲଗା ଅଲଗା, ବାଇବଲ ଗୋଟେ। ଆମେ କେମିତି ହେବାର ଅଛି? ବାଇବଲ ଖ୍ରୀଷ୍ଟିଆନ ହେବାର ଅଛି। ବାଇବଲକୁ ସବୁଠାରୁ ଉପରେ ରଖିବାର ଅଛି, କାରଣ ବାଇବଲ ହିଁ ପରମେଶ୍ୱରଙ୍କର ବାକ୍ୟ ଅଟେ। ତ ଶେଷ କାଳର ପ୍ରଥମ ଯୀଶୁଙ୍କ ଆସିବା ପୂର୍ବରୁ ହବ, ସେ ହେଉଛି ମଣ୍ଡଳୀ ଗୋଟେ ଭ୍ରାନ୍ତ ଅବସ୍ଥାରେ ରହିଥିବ। ମଣ୍ଡଳୀ କେମିତି ଥିବ? ଗୋଟେ ଭ୍ରାନ୍ତ ଅବସ୍ଥାରେ, ଗୋଟେ ଭ୍ରାନ୍ତ ଶିକ୍ଷା ପ୍ରବେଶ କରିସାରିଥିବ। ଏବେ କିଏ କିଏ କଣ ବୋଲି କହୁଛନ୍ତି? ନାଇଁ, ଆମର ସବୁ ପାପ କ୍ଷମା ହେଇଯାଇଛି, ଯୀଶୁ କ୍ରୁଶରେ ଆମର ସବୁ ପାପ କ୍ଷମା କରିଦେଇଛନ୍ତି, ସବୁ ଅତୀତ, ବର୍ତ୍ତମାନ, ଭବିଷ୍ୟତର ଆରି କିଛି ପାପ ନାହିଁ, ଯୋଉଟା କଲେ ବି ଚଳିବ। କାହିଁକି ବୋଲେ ତ କ୍ଷମା ହେଇଯାଇଛି। ଆଜି ଯଦି ହୋଟେଲରେ ଡାବୁ ବାନ୍ଧି ଦେଇଛ ବୋଲେ ଯେତେ ବି ଖାଇପାରିବ କି ନାହିଁ? ଡାବୁ ତ ବାନ୍ଧି ଦେଇଛ ତମେ, ଖାଇବା ପାଇଁ ଯଦି ବିଲ୍ ବାନ୍ଧି ଦେଇଛ, ଆରି ଭାତ ଦେଲେ ଡାବୁ ଦେବେ ନେବା ଦେଖି, ଡାଲି ଟିକେ ଦିଅ, ଭଜା ଟିକେ ଦିଅ, ଆଚାର ଟିକେ ଦିଅ, ଆଲୁ ଚଟଣି ଦିଅ ବୋଲେ ଡାବୁ ମାଗବ ତାକି ନାଇଁ? ତ ସେ ତ ସବୁ ଡାବୁ ପାଇଁ ପଇସା ନେଇଯାଇଛି। ଠିକ ସେମିତି ବୁଝାଉଛନ୍ତି କିସ୍ତା ବୋଲିକରି ତମର ଯୀଶୁ ସବୁ ପାପ ପାଇଁ ମରିଯାଇଛନ୍ତି, ତମର କ୍ଷମା ହେଇଯାଇଛି, ସେଟା ପାଇଁ ଏବେ ମଣ୍ଡଳୀ ଭିତରେ ପାପ ଭର୍ତ୍ତି ଅଛି। ନହେଲେ କେମିତି ସାହସରେ ପାପ କରିବେ? ମଦ ଖାଇ ଖାଇ କେମିତି ଚର୍ଚ୍ଚକୁ ଆଇବେ? ପୁଡ଼ିଆ ଖେପି କେମିତି ଚର୍ଚ୍ଚକୁ ଆଇବେ? ଦୁଇଟା ମାଇଜି ରଖି କେମିତି ଚର୍ଚ୍ଚକୁ ଆସିବେ? ରାତି ଯାକ ଟିଭି ଦେଖି କେମିତି ଚର୍ଚ୍ଚକୁ ଆସିବେ? କେମିତି ଆସିବେ? କିଏ ଗୋଟେ ଶିଖାଇଛି ଏମାନଙ୍କୁ ପାପ କଲେ ମିଶା ଚଲସି ବୋଲବାଟା, ସେଇଥିପାଇଁ ପାପ କରିକି ଆସୁଛନ୍ତି। ତାହେଲେ ଏତେ ପାପ କାହିଁକି ମୋର ପ୍ରିୟମାନେ? ଆମର ପିଲାଟାକୁ ମାନେ କାହିଁକି ଉତୁଛନ୍ତି ଜାଣିନାହାନ୍ତି ଏମାନେ। କେତେ ଲୋକମାନେ ଏମିତି ସର୍ଦ୍ଦାର ନରକେ ପଲାଇବେ, ପଲାଇବେ, ପଲାଇବେ। ଗୋଟେ ପଦ ପଢିଲେ ଆପଣ ବୁଝିବେ ନରକକୁ କେମାନେ ଯିବେ ବୋଲବାଟା। ଗୋଟେ ପଦ ଗୋଟେ ପଢବା ଟିକେ ବେଶୀ ତ ବାଇବଲରେ ଅଛି ପଦ ପର୍ବ। ମାଥ୍ୟୁ, ସରି, ପ୍ରକାଶିତ ବାକ୍ୟ 22 ପର୍ବ 15 ପଦ ଟିକେ ପଢନ୍ତୁ। ପ୍ରକାଶିତ ବାକ୍ୟ 22:15, ନରକକୁ କେମାନେ ଯିବେ ଲେଖା ହେଇଛି ଦେଖନ୍ତୁ। ହଁ, କୁକୁର ମାନେ, କୁକୁର ବୋଲେ କେ? କୁକୁର ମାନେ ସ୍ୱର୍ଗକୁ ଯିବେ ନା। କୁକୁର ବୋଲେ କେ? ବାଇବଲରେ କୁକୁର କାହାକୁ କୁହାଯାଉଛି? ଯେଉଁମାନେ ପାପ କାମ ଛାଡି କରି ପୁଣି କରିବେ ସେମାନଙ୍କୁ କୁକୁର ବୋଲି, ମାନେ ବାତି ବାତି କରି ଆରି ଖାଇବା ଲୋକେ କୁକୁର ବୋଲି କହିବେ। କୁକୁର ବୋଲି କାହାକୁ କହିବେ? ଯେ ହାଡ଼ ପାଇଁ ବାୟା ହଉଥିବ, ପଦବୀ ପାଇଁ, ମତେ କୋଅର୍ଡିନେଟର ବନାଅ, ମତେ ପ୍ରେସିଡେଣ୍ଟ ବନାଅ, ମତେ ସେକ୍ରେଟାରୀ ବନାଅ, ମତେ ଅମୁକ ବନାଅ, ନହେଲେ ମଣ୍ଡଳୀକୁ ଦୁଇ ଭାଗ କରିଦେବି, ତାଲା ପକାଇଦେବି ବୋଲତ, ତାକେ ହାଡ଼ ଗୋଟେ ଖେପାଇ ଦେଲେ, ବୁଝିଲା କି ନାଇଁ? ତାକେ କୁକୁର ବୋଲି କହିବେ। କୁକୁର ବୋଲେ କେ? ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ ଅକାରଣରେ ପାଟିତୁଣ୍ଡ କରୁଥିବ, ତାକୁ ବାଇବଲ କୁକୁର ବୋଲି କହୁଛି। କୁକୁର ବୋଲେ କିଏ? ଆପଣ ପଦ ପର୍ବ ଖୋଜିବେ। କୁକୁର ବୋଲେ କିଏ? ଜଣେ ଭ୍ରାନ୍ତ ଶିକ୍ଷା ଦିଅନ୍ତି, ବାଇବଲ ସେମାନଙ୍କୁ କୁକୁର ବୋଲି କୁହେ। କୁକୁର ବୋଲେ କିଏ? ଯେଉଁମାନେ ପେଟୁକ ସେମାନଙ୍କୁ କୁକୁର ବୋଲି, ଖାଲି ଖାଇବା ପାଇଁ ବଞ୍ଚୁଛନ୍ତି ତାଙ୍କୁ କୁକୁର ବୋଲି କୁହାଯାଉଛି। କୁକୁର ବୋଲେ କେ? ସମଲିଙ୍ଗୀ ମାନଙ୍କୁ ବାଇବଲରେ କୁକୁର ବୋଲି କୁହାଯାଉଛି। ଏମାନେ ପ୍ରଭୁଙ୍କ ରାଜ୍ୟକୁ ଯିବେ ନାହିଁ। ତାପରେ କୁକୁର, ତାପରେ ମାୟାବୀ।
ମାୟାବୀ।
ମାୟାବୀ ବୋଲି କିସଟା? ଗୁଣି ଗାରିଡି ମନ୍ତ୍ରତନ୍ତ୍ର କରିବା ଲୋକ ଯିବେ ନାହିଁ, ତାଙ୍କର ପଛେ ଯିବା ଲୋକ ମିଶା ଯିବେ ନାହିଁ, ମାୟାବୀ ମାନେ ଯିବେ ନାହିଁ। ହଁ, ତାପରେ ବ୍ୟଭିଚାରୀ।
ବ୍ୟଭିଚାରୀ।
ବ୍ୟଭିଚାର ବୋଲେ କିସଟା? ଅଣ୍ଡରା ଥାଉ ତ ମାଇଜି ଥାଉ ତ ଆକେ ତାକେ ଗିଜୁଡ଼ିବାଟା, ମନେ ମନେ ଖାଜା ଖାଇବାଟା, ତାକୁ ବ୍ୟଭିଚାର ବୋଲିବେ। କିଛି କରିବା ଦରକାର ନାହିଁ, ଆକେ ଦେଖି ହେଲା, କିଛି କରିବା ଦରକାର ନାହିଁ। କାହାକେ ଦେଖି ବାଇକରେ ଗଲା ବେଳକୁ ମାନେ ନାହିଁ ହରେ ନାହିଁ, ମକେ ହେଲେ ମାନତାବେ ଖାଇ ବୋଲି ବିବାହ ହେଲା କାଲିଆ ମୋଟୁ କେ ମୁଇଁ ହେଲେ ନ ହେତି ତକେ କେ ବୋଲି କହିଲାନି, ସେ ତ ହେଲା, ସେ ତାକେ ହେଲା, ଘରକେ ମାନେ ନାହିଁ ମକେ ହେଲେ, ଏଟା ବ୍ୟଭିଚାର। ଲାଲ ଢୁକ ଢୁକ ହେବାଟା ଏଟାକୁ ବ୍ୟଭିଚାର ବୋଲିବେ। କିଛି କରିବା ଦରକାର ନାହିଁ, ଭାବିଦେଲେ ହେଲା ବ୍ୟଭିଚାରୀ। ତାପରେ ନରଘାତକ, ମର୍ଡର କରିବା ଲୋକମାନେ ନରଘାତକ।
ନରଘାତକ।
ହଁ, ତାପରେ
ପ୍ରତିମା ପୂଜକ।
ପ୍ରତିମା ପୂଜକ, ଏ ମୂର୍ତ୍ତି ପୂଜା କରିବା ଲୋକମାନେ ଯିବେ ନାହିଁ। ପ୍ରତିମା ପୂଜା ବୋଲେ ବାଇବଲରେ ଆରି ଗୋଟେ କଥା ଲେଖା ହେଇଛି। ପ୍ରତିମା ପୂଜା ବୋଲେ କିସଟା? ଯେ ଖାଲି ରାନ୍ଧାବଢ଼ା କରି ଖାଉଛି ସେଟା ବି ପ୍ରତିମା ପୂଜା। ପେଟ ପାଇଁ ଯେ ବେଶୀ ଚିନ୍ତା କରୁଛି ସେଟାକୁ ବାଇବଲରେ ପ୍ରତିମା ପୂଜା। ସରି, ଫିଲିପିଓ ତାର 3 ପର୍ବ 18-19 ପଢ଼ିଲେ ଜାଣିବେ, ପଢ଼ବାର ଆବଶ୍ୟକ ନାହିଁ। ଫିଲିପିଓ 3 ପର୍ବ 18-19 ଲେଖାଯାଉଛି, ଉଦର ସେମାନଙ୍କର ଦେବତା। ମାନେ ଯେଉଁମାନେ ଖାଲି ରାନ୍ଧାବାଢ଼ା କରି ଗିଳିବା ଚିନ୍ତା, ସେମାନେ ପ୍ରତିମା ପୂଜା କରିବା ଲୋକ।
ହଁ, ପ୍ରତିମା ପୂଜା ବୋଲେ କଣ? ଧନ ପ୍ରେମ ହଉଛି ପ୍ରତିମା ପୂଜା। ପଇସାକୁ ବେଶୀ ପ୍ରେମ କରିବା। ଏଫିସୀୟ 5:5 ଲେଖାଯାଉଛି, ଧନ ପ୍ରେମକୁ କଣ ବୋଲି କୁହାଯାଉଛି? ପ୍ରତିମା ପୂଜା ରୂପ ଲୋଭ। ଲୋଭ ହଉଛି ପ୍ରତିମା ପୂଜା। ତାପରେ ପ୍ରତିମା ପୂଜା କଣ? ଅବାଧ୍ୟତା। ଅବାଧ୍ୟତା ଅବସ୍ତୁର ଠାକୁର ପୂଜା ତୁଲ୍ୟ। ତ ଏଇଟା ପ୍ରତିମା ପୂଜା। ପ୍ରତିମା ପୂଜା ବୋଲେ ଘଣ୍ଟି ବଜାଇବାଟା ନାହିଁ। ଆମ ଟାଉନକୁ ଜାନା ମିଶା ନାହିଁ। ମାପ୍ରୁ ବୋଲେ କିଏ ଜାନା କି? ମାପ୍ରୁ ଜାନା ନାହିଁ। ଯଦି ମାପ୍ରୁ ସବୁ କରିପାରିଥାନ୍ତା, ପୂଜାରୀ ମନ୍ଦିରରେ ତାଲା ପକାଇ ରାତିରେ ଆଇତା ନାହିଁ। ମାପ୍ରୁ ତ ନିଜକୁ ରକ୍ଷା କରିବେ ବୋଲିକରି। ତାକୁ ମାପ୍ରୁ ଉପରେ ଭରସା ନାହିଁ, ତାଲା ଉପରେ ଭରସା ଅଛି। ଯଦି ରାତିରେ କିଏ ଚୋରି ଚୋରା ଧରି ଭାରିଗଲେ ବୋଲେ ଏ ମାପ୍ରୁ ତ କିଛି କରିପାରିବ ନାହିଁ। ଦେଖ, କେତେଟା ମୂର୍ତ୍ତି ମାନେ ଛକ ମାନଙ୍କର ଦେଖନ୍ତୁ, 10-20 ବର୍ଷ ହେଲା ଠିଆ ହେଇଛନ୍ତି, ଗୋଟେ ଇଞ୍ଚ ମିଶା ହାଲତ ନାହିଁ। ଏମାନଙ୍କ ବୁଦ୍ଧି ନାହିଁ, ମାପ୍ରୁ ନାହିଁ ବୋଲି ଜାଣିବା ଜାନା। ଥରେ ମତେ ଜଣେ ଲୋକ କହୁଛି, ଆଜ୍ଞା, ଆମର ମାପ୍ରୁ ସାନ ଥିଲା ବେଳେ ନାଇଁ କି ସୂର୍ଯ୍ୟକୁ ଗିଳି ଦେଇଥିଲେ ପୁଣି। ଇଏ ବୁଆ, ଏ ବୁଆ, କାହାକେ ଅଣ୍ଡା ଗିଲି ଥିଲା କି ଏପୁଲ ଗିଲି ଥିଲା କି କମଲା ଗିଲି ଥିଲା ବୋଲେ, ଏ ବୁଆ ସାନଟା ପିଲା କେମିତି କମଲା ଗିଲିଲା ହେଲେ ବୋଲି କହିହେବ। ଏଠିକା କମଲା ଗିଲି ହେବ? ତମେ ଗିଲି ଦେଖ ତ, କମଲା ଗିଲି ହେବ? ଏପୁଲ ଗିଲି ହେବ? ସେ ପୁଣି ସୂର୍ଯ୍ୟକୁ ଗିଲି ଦେଇଥିଲା। ମୁଁ କହିଲି, ଏ ବୁଆ, ଏ ବୁଆ, ଏ ବୁଆ, ସୂର୍ଯ୍ୟ କୋଉଠି ଅଛି? ତମର କୁପଲି ଉପରେ ଅଛି, ହିମାଳୟ ପର୍ବତରେ ଅଛି। ମାନେ ପୃଥିବୀରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରେ କିଏ ଅଛି? ସୂର୍ଯ୍ୟ ଅଛି। ସେ ସ୍ଥିତି ଅଛି, ଆମେ ଇତି ଅଛୁ, ଝାଲ ଫୁଟି ଯାଉଛି, ତାକେ ପୁଣି ଗିଲିଥିବ ସେ। ହେଲେ ସୂର୍ଯ୍ୟ କେଡ଼େଟା? ପୃଥିବୀ ଠାରୁ 96,000 ଗୁଣରେ ବଡ଼ କିଏ? ସୂର୍ଯ୍ୟ। ଯୋଉ ପୃଥିବୀ ଦେଖୁଥିବେ ନା, ପୁରା ପୃଥିବୀ। ପୃଥିବୀ ବୋଲେ ତମର ଡାମନା ହାଣ୍ଡି, ଏ ମୂର୍ତ୍ତା ହାଣ୍ଡି, ମାଞ୍ଚା ହାଣ୍ଡି ନାହିଁ। ପୃଥିବୀ ବୋଲେ ପୁରା ବଡ଼ ଅଛି। ଏ ସବୁ ହଉଛି ପୃଥିବୀ। ସେ ପୃଥିବୀ ଠାରୁ 96,000 ଗୁଣରେ ବଡ଼ ସୂର୍ଯ୍ୟ, ତାକେ ପୁଣି ଗିଲସି ଏ ସାନଟା ପିଲା। ଆରେ ଗିଲି ପରି ଗିଲି କରି ପୁଣି ପୃଥିବୀରେ ଖୁଟି ପରେ ଆସି ବସିଥିବ। ମରା ଯାଇ ହେ ଦେଖିନା। ଏଟା କି କଥା ଏଟା? ମାନେ ସେଟାକୁ କହିବେ ଆମକୁ ବୁଦ୍ଧି ନାହିଁ ବୋଲି। ଆମର ଦେଶରେ ତ ଝାଡୁ ମିଶା ମାପ୍ରୁ, ମା ଫୁଲ ଛାଞ୍ଚୁଣି, ମା ଗାଜିଆଣି, ନାଡ଼ିଆ ମିଶା ମାପ୍ରୁ, ବେଙ୍ଗ ମିଶା ମାପ୍ରୁ, ସାପ ମିଶା ମାପ୍ରୁ, ବନ୍ଦ ମିଶା ମାପ୍ରୁ, ମାଟି ମିଶା ମାପ୍ରୁ, ଗଛ ମିଶା ମାପ୍ରୁ, ସୂର୍ଯ୍ୟ ମିଶା ମାପ୍ରୁ। କଣ ସୂର୍ଯ୍ୟ ମାପ୍ରୁ ନା ଯେ ସୂର୍ଯ୍ୟକୁ ବନାଇଛନ୍ତି ସେ ପ୍ରଭୁ? ଗଛ ପ୍ରଭୁ ନା ଯେ ଗଛକୁ ସୃଷ୍ଟି କରିଛନ୍ତି ସେ ପ୍ରଭୁ? ପଶୁ ପ୍ରଭୁ ନା ଯେ ପଶୁକୁ ବନାଇଲେ ସେ ପ୍ରଭୁ? ଆପଣ ଯଦି ଭୋକୁଆ ହେବାକୁ ରେଡି ଥିବେ, ଲୋକ ଆପଣଙ୍କୁ ଭୋକୁଆ କରିବାକୁ ରେଡି ଅଛନ୍ତି। ଆମର ଲୋକମାନେ, ତାଙ୍କର ପିଲାମାନେ ଡକ୍ଟର, ଇଞ୍ଜିନିୟର ହେଲେଣି, କଲେକ୍ଟର, ବଡ଼ ବଡ଼ ଅଫିସର, ସାଇଣ୍ଟିଷ୍ଟ ହେଲେ ବି ଆମରଟା ମାନେ ଲେମ୍ବୁ ମର୍ଚିକେ ଗାଡ଼ିରେ ବୁଲେଇ କରି ବୁଲୁଛନ୍ତି। କାରରେ କାହାକୁ ବାନ୍ଧିଥିବେ ଲେମ୍ବୁ ମର୍ଚି। ଲେମ୍ବୁ ମର୍ଚି ଗାଡ଼ିରେ ଝୁଲାଇଲେ କି ସବୁ? ଲେମ୍ବୁ ମର୍ଚି ଗାଡ଼ିରେ ଝୁଲାଇବା ପାଇଁ ନାଇଁ, ପାକାଳ ଭାତ ଚକଟି ଚକଟି ଖାଇବା ପାଇଁ, ଲେମ୍ବୁ ପାଣି କରି ପିଇବା ପାଇଁ। ଭୋକୁଆ ମାନେ ଗାଡ଼ି ଗୋଟେ ଘେନବେ, ଛିଡ଼ିଲା ପାଣ୍ଡାଇକେ ଗାଡ଼ିରେ ଝୁଲାଇ ଦେଇଥିବେ। ଏ ଛିଡ଼ିଲା ପାଣ୍ଡାଇ ଝୁଲାଇଲେ କି ସବୁ? ଘାଟିରେ ଆକ୍ସିଡେଣ୍ଟ ହବ ନାହିଁ କଣ? ମୁଁ ଆଶ୍ଚର୍ଯ୍ୟ ହଉଛି ଲୋକମାନେ। ଥରେ ମୁଁ ଏଇ ଜଣକୁ ପଚାରିଲି, ଗୋଟେ ଗାଦା ଲୋକ ଆସୁଥିଲେ, କୋଉଠି ଯାଇଥିଲ? ନାଇଁ, ଭଗବାନଙ୍କୁ ବାଲ ଦେବାକୁ ଯାଇଥିଲୁ। କୋଉ ମାପ୍ରୁ ତମ ବାଲ ଖାଇବି ବୋଲି ଜାଗିଛି? ନାଇଁ, ମାପ୍ରୁକେ ବାଲ କି ଲୋଡ଼ା? ଯଦି ମାପ୍ରୁକୁ ବାଲ ଲୋଡ଼ା ତ ଆମେ ଟାଙ୍ଗରା ଟାଙ୍ଗରି କରି ପଠାଇତେ। ହଇ ମାପ୍ରୁ, ତମେ କାହିଁକି ଟାଙ୍ଗରା ଟାଙ୍ଗରି କରି ପଠାଇଲ? ନାଇଁ ରେ, ମତେ ତୋର ଚୁଟି ଦରକାର ଅଛି। କରତେ କି ନାଇଁ? ମାପ୍ରୁକେ ଚୁଟି ଲୋଡ଼ା ନାହିଁ, ଏମାନକେ ଭୋକୁଆ ନାହିଁ। ଆଙ୍କର ବାଲ ବିକି ଖାଇଲାନି, ସେମାନେ ବାଲ ବିକି ଖାଉଛନ୍ତି। ତମର ବାଟେ ଆସୁଛନ୍ତି କି ନାଇଁ ସେ ବାଲ ଘେନବା ଲୋକମାନେ ଆସୁଛନ୍ତି? ଏ କି ଗାଁ ଏଟା? ଡଙ୍ଗରି ଆସୁଛନ୍ତି? ଡଙ୍ଗରି ବାଟେ ମାଞ୍ଚା ହାଣ୍ଡି, ମୂର୍ତ୍ତା ହାଣ୍ଡି ଆସୁଛନ୍ତି କି ନାହିଁ? ହଁ, ଚୁଟି ବାଲ, ଚୁଟି ବାଲ, ବାଲ ବାଲ, ଚୁଟି ବାଲ, ଡେକ୍ସି ନିଅ, ଚୁଟି ଚୁଟି ଦିଅ ଡେକ୍ସି, ଆଇଲାନି କି ନାହିଁ? ଆମର ବାଟେ ଆସୁଛନ୍ତି। ତମର ମୁଣ୍ଡ ଯାକର ବାଲ ଦେଲେ ମିଶା ଗୋଟେ ପାଣି ହାଣ୍ଡି ଆଇସି ନାଇଁ। ଭଉଣୀ ମାନେ ଏତିକି ବାଲ ନେଇଦେବେ, ଗୁଡ଼ାଇ ଦେଇକରି ଏଡ଼ିକିଟା କୁଣ୍ଡରି କରିଦେବ, ଚା ମିଶା ଗରମ ହେବ ନାହିଁ। ଆମରଟା ଆମକୁ ଜାନା ନାହିଁ, ଜାଣିନାହାନ୍ତି। ଭକୁଆଟା ମାନେ ଏଟା ମାପ୍ରୁକେ ଜାଣିନାହାନ୍ତି। ଏବେ ଯୀଶୁଙ୍କର ଆସିବାର ଟାଇମ ହେଲାଣି, ଆମରଟା ମାନେ ଭକୁଆ ହେଇକରି ବସିଛନ୍ତି। ମୁଁ କୋଉ ଧର୍ମ ବିରୁଦ୍ଧରେ କହୁନାହିଁ, ମୁଁ ଲୋକକୁ ଜାଗ୍ରତ କରାଇବା ପାଇଁ ଚାହେଁ, ଆପଣଙ୍କୁ ଜାଗ୍ରତ କରାଇବା ପାଇଁ। ଜାଗ୍ରତ ହେଇଥାନ୍ତୁ। ମାପ୍ରୁ ଜଣେ ଏକା, ଯୀଶୁ ମାପ୍ରୁ, ଆଉ ଦ୍ୱିତୀୟ ମାପ୍ରୁ ପୃଥିବୀରେ କେହି ନାହିଁ। ଏଇଟା ଶାସ୍ତ୍ର କହୁଛି, ମୁଇଁ କହୁନାହିଁ। ମୁଁ ଖ୍ରୀଷ୍ଟିଆନ ଧର୍ମର ପ୍ରଚାରକ ନାହିଁ।
ମୁଁ ଯୀଶୁଙ୍କୁ ପ୍ରଚାର କରେ, ଯେ ବାସ୍ତବରେ ଜଗତର ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ତାଙ୍କୁ ମୁଁ ପ୍ରଚାର କରେ, ତାଙ୍କୁ ମୁଁ ପ୍ରଚାର କରେ। ଏଠି କଣ ଆମେ ଦେଖୁଛୁ? ମଣ୍ଡଳୀରେ ଗୋଟେ ଭ୍ରାନ୍ତ ଅବସ୍ଥା ପଶିଯାଇଛି। ଏଇଟା ହଉଛି ପ୍ରଥମ ଲକ୍ଷଣ। ତାପରେ ଆପଣ ଦେଖିବେ ଲୂକ 21 ପର୍ବ 25-26। ଲୂକ 21:25-26। ଏଇଟା ଦ୍ୱିତୀୟ ପ୍ରକାରର ଲକ୍ଷଣ। ଲୂକ 21:25-26। ପୁଣି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରମାଳାର ଲକ୍ଷଣ ଦେଖାଯିବ, ଆଉ ପୃଥିବୀର ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ, ସମୁଦ୍ର ଓ ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ହତବୁଦ୍ଧି ହେବେ। ପୁଣି ଜଗତ ଉପରେ ଆସୁଥିବା ଘଟଣା ସମୂହକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବ। ସେତେବେଳେ, କେତେବେଳେ? ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବାର। ତ ଏଇଟା ଲକ୍ଷଣ କଣ? ପ୍ରକୃତିର ଲକ୍ଷଣ। ପ୍ରକୃତିରେ ନାନା ପ୍ରକାର ଲକ୍ଷଣ ଦେଖାଯାଉଛି। ଏଇଟା ହଉଛି ଦ୍ୱିତୀୟ ଲକ୍ଷଣ। ଜଳବାୟୁରେ, ସମୁଦ୍ରରେ, ପୃଥିବୀରେ ନାନା ପ୍ରକାର ଲକ୍ଷଣ ଦେଖା ଯାଉଛି। ଏବେ ପର୍ଯ୍ୟନ୍ତ ଆମ ଲୋକମାନେ ଭୋକ ଆଉଛନ୍ତି ନା, ସୂର୍ଯ୍ୟ ସେ ଗ୍ରହଣ, ଚନ୍ଦ୍ର ଗ୍ରହଣ, ପରାଗ ବେଲେ ଖାଇବାର କି ନାହିଁ। ମତେ ଥରେ ଗୋଟେ ଲୋକ କହୁଥିଲା, ଆଜ୍ଞା, ସେ ସୂର୍ଯ୍ୟକୁ ଗ୍ରହଣ ଧରିଲା ବେଲେ ତମକୁ ଡର ଲାଗୁଛି କି ନାହିଁ? ମୁଁ କହିଲି, ବାବୁ, ଯୀଶୁଙ୍କୁ ଗ୍ରହଣ କଲା ପରଠୁ ଆରେ କିଛି ଡର ଲାଗୁ? ଯୀଶୁକୁ ଗ୍ରହଣ କଲା ପରେ ଗ୍ରହଣ ଡର ଲାଗୁନାହିଁ। ହେଁ, ଆମର ଖାଲି ଏ ଭୋକୁଆ ମାନ୍ଦା ମାନଙ୍କୁ ଗ୍ରହଣ ଡର ଥାପିଛି। ମାଉସ ଖାଇବାର ନାହିଁ, ଭାତ ଖାଇବାର ନାହିଁ। ଆମେ ବି ତାକୁ ଭୋକାଉଥିଲୁ, ପାଣି ଫିଙ୍ଗି ଦିଅ, ରାନ୍ଧା ବାଡ଼ା କର ନାହିଁ, ଭୁକେ ଥାଅ। ତାର ବାଟେ ସେ ବାପଡ଼ା ଅଛି, ତମର ବାଟେ ତମେ ଥିଲେ ହେବ କି ନାହିଁ? କଣ ହେବ? ପାଠ ପଢିଥିଲେ ତ ଜାଣିବେ ଏଟା। ମାନେ ଭୋକୁଆ ଉଲୁ ଭୁଏଁ ଢୁଲୁ ମନକୁ, ଏମାନଙ୍କୁ ଭୋକୁଆ ବନାଇବାକୁ ଲୋକ ଅଛନ୍ତି। ଏ ଖାଇବ ନାହିଁ, ଖାଇବ ନାହିଁ, ଖାଇବ ନାହିଁ। କାଇଁ ଖାଇବ ନାହିଁ? ମତେ ଜଣେ ପଚାରିଲେ, ହେଲେ ତମେ ଖାଇବ କି ନାହିଁ? ଖାଇବୁ, ଆମେ ଖାଇବୁ। ଆମେ ସୂର୍ଯ୍ୟକୁ ଡରବା ଲୋକ ନାହିଁ, ଯେ ସୂର୍ଯ୍ୟକୁ ବନାଇଛନ୍ତି ତାଙ୍କୁ ଆମେ ଡରବା ଲୋକ। ଆମେ ସୂର୍ଯ୍ୟକୁ ମହାପ୍ରଭୁ ବୋଲି ମାନୁନୁ। ଆମେ ଯେ ସୂର୍ଯ୍ୟକୁ ବନାଇଛନ୍ତି ତାଙ୍କୁ ଆମେ ମହାପ୍ରଭୁ ବୋଲି ମାନୁଛୁ। ଆମେ ଗଛକୁ ମହାପ୍ରଭୁ ବୋଲି ମାନୁନୁ, ଯେ ଗଛକୁ ବନାଇଛନ୍ତି ତାଙ୍କୁ ମହାପ୍ରଭୁ ବୋଲି ମାନୁଛୁ। ଆମେ ବନ୍ଦକେ ପୂଜା କରୁନୁ, ଯେ ବନ୍ଦକୁ ସୃଷ୍ଟି କରିଛନ୍ତି ତାଙ୍କୁ ଆମେ ପ୍ରଭୁ ବୋଲି ମାନୁଛୁ। ଆମେ ଚନ୍ଦ୍ରକୁ ପୂଜା କରୁନୁ, ଆମେ ପଶୁକୁ ପୂଜା କରୁନୁ, ଆମେ ମଣିଷକୁ ପୂଜା କରୁନୁ। ଆମେ କାହାକୁ ପୂଜା କରୁଛୁ? ଯେ ଏକମାତ୍ର ସତ୍ୟ ପରମେଶ୍ୱର, ବାସ୍ତବ ପରମେଶ୍ୱର, ଆମେ ତାଙ୍କୁ ଆରାଧନା କରିବା ଲୋକମାନେ। ଏଟା ମାନେ ଆମେ ଡରବାଟା ନାହିଁ। ଏଟା କଣ କରି ପକାଇବ? ସୂର୍ଯ୍ୟ ତ ତାର ବାଟେ କେନେ କେନେ ଅଛି, ସେ ଆମକେ କିଛି କରି ପକାଇବ ନାଇଁ। ତମର ଉପରେ ଶନି ଗ୍ରହ ଅଛି। ବାପଡ଼ା, ଶନି ଗ୍ରହ କୋଉ ବାଟେ ଅଛି? ଇତି ମକେ କାଇ କରି ପକାଇବ ଶନି ଗ୍ରହ? ଏ ଶନି ଗ୍ରହ ଖାଲି ଆମର ଭାରତୀୟ ମାନଙ୍କୁ, ଓଡ଼ିଆ ଲୋକମାନଙ୍କୁ ଡରାଇସି, ଆମେରିକା, ଇଂଲଣ୍ଡ, ଜାପାନକୁ ନାଇଁନି। ମୁଁ ସ୍କୁଲ ପଢିଲା ବେଳେ ଥରେ ଗୋଟେ ପୂଜା ବେଳେ ସ୍କୁଲ ଯାଇନାହିଁ, ସରସ୍ୱତୀ ପୂଜା ବେଳେ। ଶନିବାର ଦିନ କେବେ ଗୋଟେ ପଡ଼ିଥିଲା ସରସ୍ୱତୀ ପୂଜା, ଯାଇନୁ। ମୁଇଁ ଆରି ଗୋଟେ ପିଲା ଯାଇନୁ। ତାପରେ ରବିବାର, ସୋମବାର ଦିନ ଗଲା ପରେ ତ ମାଷ୍ଟର ଧରି କରି ଏ ବୁଆ ଅମରି ଡାନ୍ସ ପିଟ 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 କଲା, ତମେ ସବୁ ମୂର୍ଖ ହେଇ ମରିବ, ତମକୁ ଜ୍ଞାନ ମିଳିବ ନାହିଁ। ଏ ବୁଆ, କିସ୍ ପାଇଁ ମିଳିବ ନାହିଁ? ମକେ ତ ଜାଣା ନାହିଁ, ଭୋକୁଆ ତ ଭୋକୁଆ। ମୁଇଁ 6 କ୍ଲାସ ପଢିଲା ବେଳେ ପରମ ଭୋକୁଆ ଥିଲି, ମକେ ଜାଣା ନଥିଲା। ମାଟ ମାଟ, ଏ ବୁଆ, ବାଡ଼ି ବୁଡ଼ା ଦୁଇଟା ଭାଙ୍ଗିଗଲା। ତାପରେ ଆରି ଗୋଟେ ପିଲାକୁ ମାରିଲା ବେଳକୁ ବାଡ଼ି ତ ଧେରି ଦେଲା ସେ। ଆରେ ସେ କହୁଛି, ସରସ୍ୱତୀ କେତେ ପଢିଥିଲେ ବୋଲା, ସେ କୋଉ କଲେଜରେ ପଢିଥିଲେ, କୋଉ ୟୁନିଭର୍ସିଟିରେ ପଢିଥିଲେ ଯେ ସେ ଜ୍ଞାନ ବାଟା କରୁଛନ୍ତି ବୋଲା। ମାଷ୍ଟର ତ ଗୁପି ଗଲା। ନାଇଁ ନାଇଁ, ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ସମୟରେ ଏଇ ଧର୍ମରେ ମହିଳାମାନଙ୍କୁ ଶୋଷଣ କରାଯାଉଥିଲା, ନିର୍ଯାତନା କରାଯାଉଥିଲା, ତାଙ୍କର ବସ୍ତ୍ର କାଢ଼ି ଉଲଙ୍ଗ କରାଯାଉଥିଲା, ସେମାନଙ୍କୁ ଅଗ୍ନି ପରୀକ୍ଷା ଦଉଥିଲେ, ସେମାନଙ୍କୁ ଦେବଦାସୀ କରି ରଖୁଥିଲେ, ସେତେବେଳେ କୋଉ ଲେଡିଜକୁ ପଢବାକୁ ଦେଇଥିଲେ ଏମାନେ ଯେ ସେମାନେ ଜ୍ଞାନ ବାଟା କରିବେ? ଖାଲି ଆମର ଇଣ୍ଡିଆରେ ବାଟା କରିବେ, ବାକି ଲୋକ ଜ୍ଞାନ ଦରକାର ନାହିଁ। ଆମଠୁ ଜ୍ଞାନ ଦେଶ ବେଶୀ ଅଛି, ଜ୍ଞାନୀ ଦେଶ। ଅନ୍ୟ ଦେଶର ମହିଳାମାନେ ସେମାନେ ଚନ୍ଦ୍ରକୁ ଗଲେ, ଆମର ଭଉଣୀମାନେ ଚାଲନି ବାଟେ ଚନ୍ଦ୍ରକୁ ଦେଖୁଛନ୍ତି। ଛି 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 ଛି।
ବୁଝା ନାହିଁ, ସୁଝା ନାହିଁ, କଣ କରିବ? ପ୍ରକୃତିର ଲକ୍ଷଣକୁ ବୁଝନ୍ତୁ। କହିଲି ପୁରା ଭୋକୁଆଟା ମାନେ ହାତେ ମାନେ ଦଉଡ଼ି ବାନ୍ଧି ହେବେ, କାଲା ଦଉଡ଼ି, ନୀଲି ଦଉଡ଼ି, ଧୋବ ଦଉଡ଼ି, ସବୁ ଦଉଡ଼ି ବାନ୍ଧି ହେବେ। କୁ ଦଉଡ଼ି କାମ ନ ଦେଲା ବୋଲେ ବାଲ୍ଟି ଦଉଡ଼ି। ମୁଇଁ ଦେଖିଛି ମରଲା ଲୋକ ଦଉଡ଼ି ବାନ୍ଧି ମରଲା ଲୋକ ଦେଖିଛି ମୁଇଁ, ଫାଶୀ ମରଲାଟା ମାନେ ହାତ ବର୍ତ୍ତି ଦଉଡ଼ି ବାନ୍ଧି ହେବେ, କୁ ଦଉଡ଼ି କାମ ନ ଦେଲେ ବାଲ୍ଟି ଦଉଡ଼ି ଟୁଡୁମ। କୋଉ ଦଉଡ଼ି ରକ୍ଷା କରିବ? ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ମାନେ ସାବଧାନ। ଆମେ ବି କମ ଧାନ୍ଦାରେ ନାହିଁ। ଏବେ ସବୁ ଗାଁ ଯାକ ଲୋକମାନେ ଗ୍ରୁପ ରୁନ୍ ଚିଟି ଡାବୁ ମାନେ ଆଣିକରି ବାୟା ହେଇଯାଇଛନ୍ତି। ସତ କି ନାହିଁ? ଏ ବାଟେ ଆଣିଛନ୍ତି କି ନାହିଁ ମୁଁ ଜାଣିନାହିଁ। ଆମର ବାଟେ ଇଏ ବା ଗ୍ରୁପ ରୁନ୍ ଚିଟି ଡାବୁ କେତେଟା ଗ୍ରୁପରେ ମିଶୁଛନ୍ତି ବାପା। ସେ ଅଣ ଖ୍ରୀଷ୍ଟିଆନ ମାନେ ସାବିତ୍ରୀ ଗ୍ରୁପ, ପାର୍ବତୀ ଗ୍ରୁପ, ଆମରଟା ମାନେ ଜିହୋବା ଜିରି ଗ୍ରୁପ, ହଁ, ଇମାନୁଏଲ ଗ୍ରୁପ। ଛି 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 ଛି। ଏଟା ଗାଁ ଯାକ ଲୋକମାନେ କେମିତି ହେଇଛନ୍ତି, କୁକୁଡ଼ା ଅଗୁଣି ଢାପାଇଲା ପରେ ଢାପା ହେଇଛନ୍ତି। ଏଟାକୁ କହିବେ ଭାସିଯିବା ଖଟଲାକୁ ଭୁକେଲା ଦିଏବାଟା ବୋଲି। ଏ ଗ୍ରୁପ ଲୋନର ପଇସା ଆଣି କିସ୍ କଲ? ଘର ବାନ୍ଧିଲ, ଗାଡି ଘେନିଲ, ସୁନା ଘେନିଲ, ଆଣବା ଟାକା ଦିଶଲା ସିନା, ଦାବୁଆର ଦିଶଲା ନାଇଁ, ଦୁସଲା ନାଇଁ ନି। ଏବେ 7 ଦିନ କୁଲି ଖଟୁଛନ୍ତି ଖାଲି ଗ୍ରୁପ ଲୋନ ବାନ୍ଧିବା ପାଇଁ ଏକା, ଖାଲି ଚିଠିଟା ବାନ୍ଧିବା ପାଇଁ ଏକା, ଖାଇବାଟା ନାଇଁ ନି। ଆଜି କି ଶାଗ ଲୋ? କୋଉଠି ଶାଗ ନାନୀ ଆଜି? ଗ୍ରୁପ ଲୋନ ମିଲେ ବାନ୍ଧିବାକୁ ବାୟା ବାହି ବୁଲୁଛି। ଏମାନେ ଏମିତି ଜାଲାରେ ଜାଲରେ ନେଇଛନ୍ତି, ଏମାନେ ଉପୁଡ଼ି ମରୁଥିଲେ କେ ଡାବୁ ଦେବେ? ଦେବେ କି? ହେ ଦଲ ସଞ୍ଜକୁ ଦେବି, କୋ ସଞ୍ଜକେ କି? ବୁଧବାର ଦିନ ଦେବି ଲୋ, 1 ତାରିଖ ଦେବି, କୁ ଏକ କି? ଆରେ ପ୍ରାର୍ଥନା ଆରି କରିଦିଅ, ପ୍ରଭୁ ବୁଧବାର ଦିନକୁ ଚିଠିଟା ବାନ୍ଧିବାର ଅଛି, ରାଜା ପଇସା ଯୋଗାଇ ଦିଅ ପ୍ରଭୁ, ଆନ ବୋଲି କହିଥିଲେ ତାକେ ଡାବୁ ଦେବେ। ଆରେ ପ୍ରାର୍ଥନା ବି କେମିତି ଭୟ।